କିଏ ଅସମ୍ମାନ କରିଛି ସାରା ଜାତି ଜାଣେ, ସାରା ଓଡ଼ିଶା ଜାଣେ, ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣନ୍ତି। ଯେଉଁ ପରମ୍ପରା ଦୀର୍ଘ 1993 ମସିହାରୁ ଚାଲୁଥିଲା, ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଜାନକୀ ବାବୁଙ୍କର କଂଗ୍ରେସ ସରକାର ଆସିଲା, ସେ ପରମ୍ପରାକୁ ବଜାୟ ରଖିଲେ। ଏବଂ ଯେତେବେଳେ 2000 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ବିଜେପି ମେଣ୍ଟ ସରକାର ହେଲା, ସେ ମେଣ୍ଟ ସରକାରରେ ଭାରତୀୟ ଜନତା ପାର୍ଟି ଅଂଶୀଦାର ଥିଲା। ସେ ମେଣ୍ଟ ସରକାରରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଥିଲେ, ଯେଉଁମାନେ ଆଜି ବି ମନ୍ତ୍ରୀ। ସେତେବେଳେ ବି ସେ ପରମ୍ପରାକୁ ଉଲ୍ଲଂଘନ କରାଗଲା ନାହିଁ। ସେତେବେଳେ ତ ବିଜେପି ଆପତ୍ତି କରିନଥିଲା। ତେଣୁ ଆଜି ଏବଂ ଏଇ ବର୍ଷ, ଚଳିତ ବର୍ଷ ସରକାରଙ୍କର, ନୂଆ ସରକାରଙ୍କର ଯେଉଁ କ୍ୟାଲେଣ୍ଡର ପ୍ରକାଶ ପାଇଥିଲା, ସେ କ୍ୟାଲେଣ୍ଡରରେ ବି ମାର୍ଚ୍ଚ 5 ତାରିଖକୁ ବିଜୁ ବାବୁଙ୍କ ଜନ୍ମଦିନ ପଞ୍ଚାୟତିରାଜ ଦିବସ ପାଳନ କରିବ ବୋଲି କ୍ୟାଲେଣ୍ଡରରେ ସ୍ଥାନିତ ହୋଇଥିଲା। ହଠାତ୍ କ'ଣ ହେଇଗଲା ଯେ ରାତାରାତି ସେ ନିଷ୍ପତ୍ତି ପରିବର୍ତ୍ତନ ହେଇଗଲା? କେଉଁ ଉଦ୍ଦେଶ୍ୟ ଥିଲା ଏଇଟା? ଉତ୍ତମ ଉଦ୍ଦେଶ୍ୟ ନା ମନ୍ଦ ଉଦ୍ଦେଶ୍ୟ? ଓଡ଼ିଶାବାସୀ କ'ଣ ବୋକା, ଜାଣିପାରୁନାହାନ୍ତି? ତେଣୁ ରାଜନୀତି ହୁଏ, କିନ୍ତୁ ସଂକୀର୍ଣ୍ଣ ରାଜନୀତି ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ରାଜନୀତିରେ ଟିକେ ଉଚ୍ଚ ମନ, ଉଚ୍ଚ ହୃଦୟ, ଉଚ୍ଚ ଚିନ୍ତା ଦରକାର। ଦେଖନ୍ତୁ, ଏ ଅଭିଯୋଗ ପରସ୍ପର ବିପରୀତ ଅଭିମୁଖୀ। ଗୋଟିଏ ପଟେ ସେମାନେ କହୁଛନ୍ତି ଯେ ଆମେ ବିଜୁବାବୁଙ୍କ ନାଁରେ ରାଜନୀତି କରୁଛୁ, ଅନ୍ୟପଟେ କହୁଛନ୍ତି ଆପଣ ନିର୍ବାଚନ ସମୟରେ ବିଜୁବାବୁଙ୍କ ଫଟୋ ଅଲଗେଇ ଦେଲେ। ତମେ ତ ନିଜେ କହୁଛ ଆମେ ରାଜନୀତି କରୁଛୁ ବିଜୁବାବୁଙ୍କ ନାଁରେ, ତ ଯଦି ଫଟୋ ହଟିଗଲା ତାକୁ ପୁଣି କାହିଁ ପ୍ରତିବାଦ କରୁଛ? ଏଠି ପରସ୍ପର ବିପରୀତମୁଖୀ ଯୁକ୍ତିତର୍କ ନୁହେଁ, ଆର୍ଗୁମେଣ୍ଟ ନୁହେଁ? ଦେଖନ୍ତୁ, ଏପଟେ ବ୍ୟକ୍ତିଗତ ଆଲୋଚନା ସମାଲୋଚନା ନା ବିଜୁବାବୁଙ୍କ ପ୍ରତି ସମ୍ମାନ, ଯିଏ କହୁଛନ୍ତି ତାଙ୍କ ପ୍ରତି ଏଇଟା ଉଚିତ ବୋଲିକିରି। ବିଜୁବାବୁ ଦିବଂଗତ ହେବାର ବହୁତ ବର୍ଷ ହେଇଗଲାଣି, ବହୁତ ଦଶକ ହେଇଗଲାଣି। ଆମ ସମସ୍ତଙ୍କର କର୍ତ୍ତବ୍ୟ ସେ ମହାନ ଜନନେତାଙ୍କୁ, ସେ ଯୁଗ ପୁରୁଷଙ୍କୁ, ସେ ପ୍ରବାଦ ପୁରୁଷଙ୍କୁ ଆମେ ସମସ୍ତେ ଦଳ ମତ ନିର୍ବିଶେଷ ସମ୍ମାନ ଦେବା। ସେଟା ଜାତି ପ୍ରତି ସମ୍ମାନ ହେବ। ସାରା ଓଡ଼ିଶାରେ ପ୍ରତିମୂର୍ତ୍ତି ଅଛି ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସାରା